କଟକ ସଦର ଥାନା ଅନ୍ତର୍ଗତ ଖଣ୍ଡାହାରସ୍ଥିତ ୟୁନାଇଟେଡ୍ କ୍ଲବ ସମ୍ମିଳନୀ କକ୍ଷରେ ଆଞ୍ଚଳିକ ଅବସରପ୍ରାପ୍ତ କର୍ମଚାରୀ ସଂଘର ପ୍ରତିଷ୍ଠା ଦିବସ ବେଶ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଅନିଲ କୁମାର ଦାସ ଓ ସୁଧାଂଶୁ ପ୍ରସାଦ ବେହେରା ପ୍ରମୁଖ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭାପତି ସନ୍ତୋଷ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବିଶିଷ୍ଟ ସାହିତ୍ୟିକ ଲିଙ୍ଗରାଜ ମହାନ୍ତି ଅତିଥି ପରିଚୟ ପ୍ରଦାନ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ କିଶୋର ଚନ୍ଦ୍ର ଦାସ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମଞ୍ଚରେ ଉପସ୍ଥିତ ଅତିଥି ନିର୍ମଳ ଚନ୍ଦ୍ର ଦାସ, ଗାୟକ ଆହ୍ଲାଦକ ସୁରେନ୍ଦ୍ରନାଥ ଛୋଟରାୟ, ବୃହସ୍ପତି ସାମଲ, ପଦ୍ମନାଭ ସାମଲ, ଲକ୍ଷ୍ମୀଦଳ ମୁଦୁଲି, ସୁଧାଂଶୁ ପ୍ରସାଦ ବେହେରା, ବିଭୂତି ମହାନ୍ତି, ମନୀନ୍ଦ୍ର ମହାନ୍ତି ପ୍ରମୁଖ ଅଷ୍ଟମ ପେ କମିଶନ ବିବରଣୀ ପାଇଁ ସରକାରଙ୍କ ଆଭିମୁଖ୍ୟ ଉପରେ ନିଜ ନିଜର ମୂଲ୍ୟବାନ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପେନ୍ସନ୍ ଆମର ପାଉଣା ନୁହେଁ, ଆମର ହକ୍ ବୋଲି ମଞ୍ଚାସୀନ ଅତିଥିବୃନ୍ଦ ମତପ୍ରକାଶ କରିଛନ୍ତି। ରତିକାନ୍ତ ମିଶ୍ର, ଶୈଳଜାନନ୍ଦ ସାହୁ, ଗଗନ ବିହାରୀ ଦାସ, ଅଜୟ କୁମାର ବେଉରା, ଘନଶ୍ୟାମ ମହାନ୍ତି, ବିନୋଦ କୁମାର ବେଉରା, ପ୍ରଫୁଲ୍ଲ କୁମାର ଦାସ, ବିବେକାନନ୍ଦ ସାହୁ, ଖଗେଶ୍ୱର ମହତାବ, କିଶୋର ଚନ୍ଦ୍ର ମହାନ୍ତି, ଗୋରାଚାନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହି ସଭାକାର୍ଯ୍ୟ ସଞ୍ଚାଳନ।
ପରିଚୟ ଦେବେ।
ମୁଁ ଲିଙ୍ଗରାଜ ମହାନ୍ତି, ସମ୍ପାଦକ, ଆଞ୍ଚଳିକ ଅବସରପ୍ରାପ୍ତ କର୍ମଚାରୀ ସଂଘ, ମଇଦରପଡ଼ା।
ଆଜିର ଯେଉଁ କାର୍ଯ୍ୟକ୍ରମ ଆଭିମୁଖ୍ୟ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜି ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଲା, ଆମର ସମସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଏକତ୍ରିତ କରି ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, 2025ର ଗୋଟେ ଆର୍ଥିକ ଆଇନ ବଳରେ ପେନ୍ସନଭୋଗୀମାନଙ୍କୁ ପେନ୍ସନରେ ଆଉ ପରିବର୍ତ୍ତନ କରିବେ ନାହିଁ କିମ୍ବା ପେନ୍ସନରକୁ ଆଉ ଡିଏ ଦେବେ ନାହିଁ, ଏ ଯେଉଁ ଚକ୍ରାନ୍ତ କରୁଛନ୍ତି, ତାଙ୍କର ସେ ଚକ୍ରାନ୍ତକୁ ପ୍ରତିହତ କରି ଆମର ନ୍ୟାଯ୍ୟ ଦାବିକୁ ଛଡ଼େଇ ଆଣିବା ପାଇଁ ଏ ପ୍ରୟାସ ଆମର ଜାରି ରହିଛି।
ପୂର୍ବ ସରକାର ଥିଲା, ଏବେ ନୂତନ ସରକାର ଆସିଛି। ସରକାର ଯାଉଛି, ସରକାର ଆସୁଛି, କିନ୍ତୁ ଆପଣଙ୍କ ଦାବି ଆପଣ ରଖି ଚାଲିଛନ୍ତି। ଯଦି ଆଗାମୀ ଦିନରେ ସରକାର, ଏଇ ଉପସ୍ଥିତ ସରକାର ଯଦି ଆପଣଙ୍କ ଦାବି ନ ଶୁଣେ, ଆପଣ କ'ଣ କରିବେ?
ଆମର ସରକାର ଜନସାଧାରଣଙ୍କର, ସରକାର ଚାକିରିଆଙ୍କର। ଚାକିରିଆ ତାଙ୍କର ନିଜର ପେଟପାଟଣା ପାଇଁ ସଂଗ୍ରାମ କରୁଛନ୍ତି। ତାଙ୍କ ପେଟପାଟଣାରେ କେହି ଯଦି ନାତ ମାରିଲା, ସେ ଯିଏ ବି ଥାଉ କ୍ଷମତାରେ, ତା ବିରୁଦ୍ଧରେ ବ୍ୟାପକ ସଂଗ୍ରାମ ଜାରି ରହିବ।
କିଭଳି ଭାବେ ଆପଣ ସଂଗ୍ରାମ ଜାରି ରଖିବେ ବୋଲି ଭାବୁଛନ୍ତି?
ଆମେ ଚାକିରିଆ ଏବଂ ପେନ୍ସନଭୋଗୀ ସମସ୍ତେ ମିଳିତ ଭାବରେ ଆଇନର ଆଶ୍ରୟ ନେବୁ। ସୁପ୍ରିମକୋର୍ଟ କହୁଛି ଯେ ଆମର ପେନ୍ସନ୍ ହେଉଛି ଏକ ନ୍ୟାଯ୍ୟ ଅଧିକାର ଏବଂ ସାମାଜିକ ସୁରକ୍ଷା ପାଇଁ ଆବଶ୍ୟକ। ତାକୁ ସରକାର କେବେ ବନ୍ଦ କରିପାରିବେ ନାହିଁ। ଯେଉଁ ନୂଆ ପେନ୍ସନ୍ ପ୍ରଚଳନ କରିଛନ୍ତି, ତାକୁ ପ୍ରତ୍ୟାହାର କରିବେ। ପୁରାତନ ପେନ୍ସନ୍ ଆମ ସମସ୍ତଙ୍କୁ ଲାଗୁ କରିବେ, ସମସ୍ତ କର୍ମଚାରୀଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ ଲାଗୁ କରିବେ।
ମୁଁ ହେଉଛି ଆଞ୍ଚଳିକ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି। ଏହି ସଭାପତି ହିସାବରେ ମୁଁ ଏଠି ବର୍ତ୍ତମାନ ଶ୍ରୀଯୁକ୍ତ ବୃହସ୍ପତି ସାମଲଠାରୁ ଯେଉଁ ତଥ୍ୟ ଉପସ୍ଥାପିତ କଲେ, ସେଥିରୁ ମୁଁ ଏତିକି ଅନୁଭବ କଲି ଯେ ଆମେମାନେ ସମସ୍ତେ ଯଦି କାନ୍ଧ ନ ମିଳାଇବା, ଭାବିବା ଯେ ସମସ୍ତେ କରୁଛନ୍ତି, ମୁଁ ନ କଲେ କ'ଣ ଚଳିବ ନାହିଁ, ସେଟା ଭୁଲ ହେଇଯିବ। କାହିଁକି ନା ରାମଚନ୍ଦ୍ର ସେତୁ ବନ୍ଧ ବାନ୍ଧିଥିଲେ, ଯଦି ଗୁଣ୍ଡୁଚି ମୂଷା କହିଥାନ୍ତା, ମୁଁ ଛୋଟିଆ ଲୋକଟା କ'ଣ କରିପାରିବି, ସେ ଯାଇକି ଗଡ଼ି ଯାଇକି ବାଲି ଝାଡ଼ି ହେଇଗଲା। ତେଣୁ ରାମଚନ୍ଦ୍ର ସେଥିରେ ଆଙ୍ଗୁଳି ଦେଇଥିଲେ ଚିହ୍ନ। ତେଣୁ ଆମେ ସମସ୍ତେ ସେଥିରେ କାନ୍ଧ ମିଳାଇବା, ସମସ୍ତେ ମାନସିକ, ଶାରୀରିକ ଏବଂ ଆର୍ଥିକ ଯେତେ ପାରିବା ସେତେ ଆମେ ସେଥିରେ ସହଯୋଗ କରିବା। ଯଦି ସହଯୋଗ ନ କରିବା, ତାହେଲେ ଯାହା ଆଭିମୁଖ୍ୟ ରହିଛି, ସାମଲବାବୁଙ୍କର ତଥ୍ୟରୁ ମୁଁ ଅନୁଭବ କଲି ଯେ ଆମେ ଦୁର୍ବଳ ହେଇଯିବା। ତେଣୁ ମୋର ଅନୁରୋଧ ଆଉ ଥରେ କରୁଛି ଯେ ଆମେ ଯେତିକି ପାରିବା ସେତିକି କାନ୍ଧ ଲଗେଇବା, ମାନେ ମୋର୍ ଦେନ୍ ସଫିସିଏଣ୍ଟ। ଆମେ ଯେତିକି ପାରିବା ସେତିକି ନ ଲଗେଇଲେ ଆମର ଯେଉଁ ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରସ୍ତରୀୟ ନେତାମାନେ ଯେଉଁ ପରିଶ୍ରମ କରୁଛନ୍ତି, ତା ନିଷ୍ଫଳ ହେଇଯିବ। ଏତିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସାର୍, ଆପଣ ପରିଚୟ ଦେବେ।
Brihaspati Samal, General Secretary, Confederation Central Government Employees and Workers, Odisha State Coordination Committee ଏବଂ President, Forum of Civil Pensioners Association, Odisha State Committee.
ଆଜି ଯେଉଁ ଆଞ୍ଚଳିକ ଅବସରପ୍ରାପ୍ତ କର୍ମଚାରୀ ସଂଘ ଯେଉଁ ପ୍ରତିଷ୍ଠା ଦିବସ ପାଳନ ହେଉଛି, ସେହି ଅବସରରେ ଆପଣ କ'ଣ କହିବାକୁ ଚାହିଁବେ?
ପେନ୍ସନରମାନଙ୍କୁ ପେନସନ ଭୋଗୀମାନଙ୍କୁ ସରକାର ଯେଉଁଭଳି ପ୍ରକାରର ଷଣ୍ଢୁଆସି ଆକ୍ରମଣ କରୁଛନ୍ତି ବିଗତ 2 ଦଶନ୍ଧି ବିରୁଦ୍ଧ, 2 ଦଶନ୍ଧି ହେଲାଣି, ତା ବିରୁଦ୍ଧରେ ଆଜି ଆମର ଏ ବୈଠକ, ପ୍ରତିଷ୍ଠା ବୈଠକରେ ଆମେ ସେଇ ସବୁ ଜିନିଷ ଆଲୋଚନା କରିବୁ। କେଉଁ କେଉଁ ଅସ୍ତ୍ର ନେଇ ସରକାର ବର୍ତ୍ତମାନ ପେନସନ ଭୋଗୀମାନଙ୍କୁ ଆକ୍ରମଣ କରୁଛନ୍ତି। ମୁଖ୍ୟତଃ ସରକାର ବର୍ତ୍ତମାନ ଦୁଇଟି ଅସ୍ତ୍ର ପ୍ରୟୋଗ କରୁଛନ୍ତି ସମସ୍ତ ପେନସନ ଭୋଗୀମାନଙ୍କ ଉପରେ। ଗୋଟିଏ ହେଲା ଫାଇନାନ୍ସ ଆକ୍ଟ 2025, ଆଉ ଗୋଟେ ହେଲା Terms of Reference of 8 CPC। ଏଇ ଦୁଇଟି ଭିତରେ ସେ ପେନସନରମାନଙ୍କୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଥମେ 1/1/2004ରୁ ଓଲ୍ଡ ପେନସନ ସ୍କିମ୍ ଛଡ଼େଇ ନେଇ 1/1/2005ରୁ କେନ୍ଦ୍ର ସରକାର ଏବଂ 1/1/2004ରୁ କେନ୍ଦ୍ର ସରକାର ଏବଂ 1/1/2005ରୁ ରାଜ୍ୟ ସରକାର ଜାତୀୟ ପେନସନ ଯୋଜନା ଲଗାଇଲେ। ତାପରେ ଏପ୍ରିଲ 2025ରୁ ବର୍ତ୍ତମାନ ୟୁନିଫାଇଡ ପେନସନ ସ୍କିମ୍ ବା ଏକୀକୃତ ପେନସନ ଯୋଜନା ଲଗାଇଲେ। ଏ ତିନୋଟି ଭାଗରେ ଭାଗ କରିସାରିଲା ପରେ ପେନସନ ଭୋଗୀମାନଙ୍କୁ ଫାଇନାନ୍ସ ଆକ୍ଟ 2025ରେ ସେ ବର୍ତ୍ତମାନ ସ୍ଥିର ନିଶ୍ଚିତ କରିଛନ୍ତି ଯେ ପେନସନ ଭୋଗୀମାନେ ଯେଉଁମାନେ ପେ କମିଶନର ରେକମେଣ୍ଡେସନ ଯେବେଠୁ ଲାଗିବ, ତାପରେ ଯେଉଁମାନେ ରିଟାୟାର୍ଡ କରିବେ ତାଙ୍କୁ ରିଭାଇଜଡ ହାରରେ ପେନସନ ଦିଆଯିବ ଏବଂ ତା ପୂର୍ବରୁ ଯେଉଁମାନେ ରିଟାୟାର୍ଡ କରିଛନ୍ତି ସେମାନଙ୍କୁ ତାଙ୍କର ପେନସନ ଆଉ ରିଭିଜନ ହେବ ନାହିଁ। ୟା ବିରୁଦ୍ଧରେ ସେମାନେ ଏ ଫାଇନାନ୍ସ ଆକ୍ଟ କ'ଣ କରିଛି ନା ପେନସନ ରୁଲ୍ 1972 ମସିହାରେ ଯେତିକି ପେନସନ ରୁଲ୍ ଥିଲା ସବୁ ଭାଲିଡେଟ୍ କରିନେଇଛି ଫାଇନାନ୍ସ ଆକ୍ଟ 2025ରେ। ଏବଂ ତା ବିରୁଦ୍ଧରେ ଆମେ National Coordination Committee of Pensioners Association ତରଫରୁ ସୁପ୍ରିମକୋର୍ଟର ଗୋଟେ ଯାଚିକା ଅଲରେଡ଼ି ରିଟ୍ ପିଟିସନ ଦାୟର କରାଯାଇଛି, ଯାହା ଆଜି 17/11/2025ରେ ସୁପ୍ରିମକୋର୍ଟରେ ମଧ୍ୟ ଆଡମିଟ୍ ହେଇଛି। ଆମେ ସେପଟେ ଲିଗାଲ ଫାଇଟ୍ କରୁଛୁ ଏବଂ ଏଇଭଳି ଅବସ୍ଥାରେ ଆମେ ସବୁ ପେନସନ ସଂଘ ଯେତେ ଅଛନ୍ତି, ଏଇଟା ଯେମିତି ଗୋଟେ ଆଞ୍ଚଳିକ ପେନସନ ସଂଘ, ସାରା ଭାରତବର୍ଷରେ ଯେତେ ପେନସନ ସଂଘ ଅଛନ୍ତି, ଆସୋସିଏସନ ଅଛନ୍ତି, କନଫେଡେରେସନ ଅଛନ୍ତି, ସମସ୍ତଙ୍କୁ ଆମେ ବର୍ତ୍ତମାନ ମୋଟିଭେଟ୍ କରୁଛୁ। ଆମେ ଭିତରେ ଚାଲିବ ଲିଗାଲ ଫାଇଟ୍ ଏବଂ ବାହାରେ ଚାଲିବ ଏଜିଟେସନାଲ ୱାର୍କସ। ଆମେ ବ୍ୟାକ୍ ମାର୍ଚିଂ କରିବୁ, ରୋଡ ଶୋ କରିବୁ ଏବଂ ଧାରଣା ପ୍ରୋଗ୍ରାମ କରିବୁ, ଅନଶନ କରିବୁ, ପାର୍ଲାମେଣ୍ଟ ଘେରାଉ କରିବୁ ଏବଂ ସରକାରଙ୍କୁ ଜଣାଇଦେବୁ ଯେ pension is our constitutional right। ସରକାର ସୁପ୍ରିମକୋର୍ଟ ବିରୁଦ୍ଧରେ ଯାଇପାରିବେ ନାହିଁ, କନଷ୍ଟିଟ୍ୟୁସନ ବିରୁଦ୍ଧରେ ଯାଇପାରିବେ ନାହିଁ। ସରକାର ସୁପ୍ରିମକୋର୍ଟକୁ ମାନ୍ୟତା ଦେବେ ଏବଂ କର୍ମଚାରୀର ଯେଉଁ ଅଧିକାର ଅଛି, ନ୍ୟାଯ୍ୟ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି ଆର୍ଟିକଲ 14 ଅନୁସାରେ, ତାକୁ ମଧ୍ୟ ସେ ସମ୍ମାନ ଦେଇ ଆମର ପେନସନକୁ ସୁରକ୍ଷା ଦେବେ। ପେନସନ ହେଉଛି ଗୋଟେ ସାମାଜିକ ସୁରକ୍ଷା। It is a contract between the government, state and the employees। ସରକାର ଆମେ 35 ବର୍ଷ, 40 ବର୍ଷ ଯେଉଁ ସେବା ଦେଲୁ, ଦେଶର ସେବା କଲୁ, ଜନସାଧାରଣ ସେବା କଲୁ, ତା ପରିବର୍ତ୍ତରେ ଇଏ ସରକାର ମଧ୍ୟରେ ଏବଂ ଏମ୍ପ୍ଲୟୀମାନଙ୍କ ମଧ୍ୟରେ ଏଇଟା ଗୋଟେ ବନ୍ଧନ, ଏଇଟା ଗୋଟେ ଚୁକ୍ତି। ଏ ଚୁକ୍ତିକୁ ସେ ଖିଲାପ କରିପାରିବେ ନାହିଁ। ସୁପ୍ରିମକୋର୍ଟ ଆଗରୁ କହିଛନ୍ତି, ପେନସନ ଦାନ ନୁହଁ, ପେନସନ ଗୋଟେ ଅନୁକମ୍ପା ନୁହଁ, ପେନସନ ହେଉଛି ଗୋଟେ କର୍ମଚାରୀର ରାଇଟ୍, କନଷ୍ଟିଟ୍ୟୁସନ ରାଇଟ୍। ତେଣୁ ସେ ରାଇଟ୍କୁ, ସେ ଜଷ୍ଟିସକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ଆଜି ଏକବଦ୍ଧ। ଏଇଭଳି ପେନସନ ଭୋଗୀ ସଂଘ ସାରା ଭାରତରେ ଯେତେ ଅଛନ୍ତି, ସମସ୍ତଙ୍କୁ ଆମେ ସଚେତନ କରୁଛୁ ଏବଂ ସଚେତନ ମାଧ୍ୟମ, এই ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୋଟେ ଚେତାବନୀ ଦେଉଛୁ, ତୁରନ୍ତ ଭାଲିଡେସନ ଅଫ୍ ସିସିଏସ୍ ପେନସନ ରୁଲକୁ ଖାରଜ କରନ୍ତୁ ଏବଂ ପେନସନ ଭୋଗୀମାନଙ୍କୁ ଭାଗ ଭାଗ ନ କରି ଟର୍ମସ ଅଫ୍ ରେଫରେନ୍ସରେ ଯେଉଁ ଡେଫିସିଏନ୍ସି ଅଛି 8 ସିପିସିର, ତାକୁ ମଧ୍ୟ ତୁରନ୍ତ ସୁଧାର କରନ୍ତୁ।